ଫେରିଛି ଶୀତ। 2 ଦିନ ପରେ ପୁଣି ଥରେ ରାଜ୍ୟରେ ଶୀତ ଅନୁଭୂତ ହୋଇଛି। ଆସନ୍ତା 2ରୁ 4 ଦିନ ଭିତରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବ। ଫଳରେ କାଲିଠୁ ଅଧିକ ହେବ ଜାଡ଼। ଆଜି ଭୁବନେଶ୍ୱର ସମେତ ରାଜ୍ୟର କିଛି ସ୍ଥାନରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଘନ ଧରଣର କୁହୁଡ଼ି ପଡୁଛି। କୁହୁଡ଼ି ଯୋଗୁଁ ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ସେଲସିୟସ୍, କେନ୍ଦୁଝରରେ ରେକର୍ଡ ହୋଇଛି 13.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥଣ୍ଡା ପଡ଼ିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କନ୍ଧମାଳରୁ ବ୍ୟୁରୋ ହେଡ୍ ଅଜିତ ମହାରଣା ଯୋଡ଼ି ହେଉଛନ୍ତି। ଅଜିତ, ଆପଣ କିଭଳି ଥଣ୍ଡା ସେଠାରେ ଦେଖୁଛନ୍ତି? କୁହୁଡ଼ି କଥା କୁହନ୍ତୁ, କ'ଣ ଦୃଶ୍ୟ ରହୁଛି?
ହଁ, ଦେଖନ୍ତୁ, ଗତ କିଛି ଗୋଟେ ସପ୍ତାହ ଧରି ମେଘୁଆ ପାଗ ଯୋଗୁଁ କନ୍ଧମାଳର ଯୋଉ ଟେମ୍ପରେଚରଟା ବଢି ଯାଇଛି, 10 ଡିଗ୍ରୀରୁ 15 ଡିଗ୍ରୀ ଭିତରେ ରହୁଛି। ତେଣୁ ତାପମାତ୍ରା ଟିକେ କମିଛି, ଶୀତ କମିଛି। କିନ୍ତୁ ଅନ୍ୟ ପକ୍ଷରେ କହିବାକୁ ଗଲେ କୁହୁଡ଼ିର ଘନତ୍ୱ ବଢିଯାଇଛି। କୁହୁଡ଼ିର ତାପମାତ୍ରା, କୁହୁଡ଼ି ପ୍ରବଳ ହଉଛି। ଦିନ 8ଟାରୁ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ଯୋଉଟା କି ଲୋକ ବିଶେଷ କରି ଗାଡି ଚଳାଚଳ ବାଧାପ୍ରାପ୍ତ ଅଛି। ଆମେ ଆଜି ଅଛୁ ଫୁଲବାଣୀର ବସଷ୍ଟାଣ୍ଡରେ, ଯୋଉଠି ଲୋକମାନେ, ଯାତ୍ରୀମାନେ ବସ୍ ଅପେକ୍ଷା କରିଛନ୍ତି ଏବଂ ଡ୍ରାଇଭର ମାନେ ମଧ୍ୟ ସେଠି ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଗାଡି ଚଲେଇଲା ବେଳେ ସେମାନଙ୍କୁ କଣ ଅସୁବିଧା ହଉଛି।
ଗାଡ଼ି ଚଲେଇଲା ବେଳେ ପ୍ରବଳ କୁହୁଡ଼ି, ଗାଡ଼ି ଚଲେଇବାକୁ ବହୁତ ଅସୁବିଧା ହେଉଛି। ଆଉ ଧୀରେ ଧୀରେ ଆସ୍ତେ ଜୀବନ ପ୍ରତି ବିପଦ ରହୁଛି। ହେଲେ କର୍ମ ହିଁ ଭଗବାନ ବୋଲି ଗାଡ଼ି ଚଲେଇବାକୁ ବାଧ୍ୟ। ମୁଁ ତ ପେଟ୍ରୋଲ ଗାଡ଼ି ଚଲାଉଛି। ପ୍ରବଳ କୁହୁଡ଼ି ଯୋଗୁଁ ବହୁତ ଅସୁବିଧା।
କେତେ ସ୍ପିଡ?
ବିଲକୁଲ, ନିହାତି ଭାବରେ ଅଜିତ, ଯେମିତି ଆପଣ ପ୍ରତିକ୍ରିୟା ଦେଖାଉଥିଲେ, ଶୁଣାଉଥିଲେ, ନିହାତି ଭାବରେ ଶୀତ ଅଧିକ ଅନୁଭୂତ ହେଉଛି, ଯାହାଫଳରେ ଗୋଟେ ପ୍ରକାର ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।